ଯାଜପୁର ଥାନା ଅନ୍ତର୍ଗତ କଟିକଟା ପଞ୍ଚାୟତ ହୀରାବାଗ ରଘୁନାଥଜୀଉ ମଠରୁ ଗତକାଲି ବିଳମ୍ବିତ ରାତିରେ ବିଭିନ୍ନ ମୂର୍ତ୍ତି, ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ମଠ ପରିସରରେ ବହୁ ପ୍ରାଚୀନ ରଘୁନାଥ ମନ୍ଦିର ଚାବି ଭାଙ୍ଗି ରାମ, ଲକ୍ଷ୍ମଣ ଏବଂ ସୀତାଙ୍କ ମୂର୍ତ୍ତି ସହିତ ଦୁଇଟି ଆଣ୍ଠୁଆ ଗୋପାଳ ନୃସିଂହ ମୂର୍ତ୍ତି ଏବଂ ଗହଣା ଚୋରି ହୋଇଥିବା ଅଭିଯୋଗ ହୋଇଛି। ମୂର୍ତ୍ତିଗୁଡ଼ିକ ଅଷ୍ଟଧାତୁ ଏବଂ ପିତ୍ତଳରେ ନିର୍ମିତ ହୋଇଥିବାରୁ ଏହାର ଆନୁମାନିକ ମୂଲ୍ୟ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଅଭିଯୋଗ ପାଇବା ପରେ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି। ତୁରନ୍ତ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମନରେ କ'ଣ କେମିତି ଲାଗୁଛି?
ଆମେ ସେ ଭାଇ ସେ ଆସିକି ପ୍ରତ୍ୟେକ ଦିନ ସେଠି ଠାକୁରଙ୍କର ଏଠି ଖରକା ହୁଏ, ଠାକୁରଙ୍କର ଧୁଆଯାଏ। ସେ ଯେମିତି 6ଟା 15 ବାଜିଛି, ସେ ଆସିକି ଯେତେବେଳେ ମଠରେ ଖୋଲିଦେଲେ କବାଟ, ଦେଖିଲା ଆଉ ଠାକୁର ଆଉ ନାହାନ୍ତି। ସେଇଠୁ ସିଏ ଯାଇକି ଏଠି ସମସ୍ତଙ୍କୁ ଡାକିଲେ ପାଟି କରିକି। ତାପରେ ଯାଇକି ମୁଁ ସେଠି ଘରେ ଅଛି, ମୋତେ କହିଲେ, "ରଞ୍ଜୁ, ରଞ୍ଜୁ।" ଆଉ ମୁଁ କହିଲି, "ଆଜ୍ଞା।" କହିଲେ, "ଠାକୁର ଆଉ ନାହିଁ।" ମୁଁ କହିଲି, "କ'ଣ ହେଲା ଠାକୁର?" ନା, "ଠାକୁର ଆଉ ନାହାନ୍ତି।" ସେଇଠୁ ତାପରେ କହିଲେ, ମୁଁ ସବୁ ମନ୍ଦିର, ଯେତେ ମନ୍ଦିର ମୂର୍ତ୍ତି ସବୁ ଚୋରି ହେଇଯାଇଛି, କିଏ ନେଇଯାଇଛି। ଆମେ ଆଉ ସେତିକା ବେଳରୁ, ଆମେ 6ଟା ବେଳରୁ ଆମେ ଦାଣ୍ଡ ଦ୍ୱାର ଆସିକି ଦେଖି ସମସ୍ତେ ଆସିଲୁ ଏଠିକି, ଦେଖିଲା ଆଉ ଠାକୁର ମୂର୍ତ୍ତି ଆଉ ନାହାନ୍ତି ଆମର। ସେ ଆଉ 8 ଦିନ ପରେ ଠାକୁର ହୋଲିରେ ବୁଲିବେ। ରାମଚରିତ ମାନସ ଏଠି ହୁଏ। ଏଠି ଗୋଟେ କେତେ ବଡ଼ ପର୍ବ, ଏଠି କେତେ ବଡ଼ ଅନୁଷ୍ଠାନ ହୁଏ। ଠାକୁର ଏମିତି କ'ଣ ହେଲା, ଆମେ କେହି ବୁଝିପାରୁନୁ ଏଭଳି।
ପରିଚିତ। ଏ ମଠରେ ସର୍ବପୁରାତନ, ମିନିମମ୍ 300ରୁ 400 ବର୍ଷ ତଳର ଅଷ୍ଟଧାତୁ ମୂର୍ତ୍ତି, ଆମର ରାମ, ସୀତା, ଲକ୍ଷ୍ମଣ, ତାଙ୍କ ସହିତ ଦୁଇଟି ଅଷ୍ଟଧାତୁ ମୂର୍ତ୍ତି ଆଣ୍ଠୁଆ ଗୋପାଳ, ତା ସହିତ ବାବା ନୃସିଂହଙ୍କର ଅଷ୍ଟଧାତୁ ମୂର୍ତ୍ତି, ଆପଣଙ୍କର ଚାରୋଟି ଯାହା ମୁକୁଟ ଚୋରି ହେଇଯାଇଛି। ଆକୁ ସକାଳ 6:30 ସମୟରେ ଆମ ଅଞ୍ଚଳର ଜଣେ ମୁରବୀ ଦାଦା ଜଣେ, ସିଏ ଆସିକି ଯେତେବେଳେ ସକାଳୁ କବାଟ ଖୋଲିକି ଦେଖିଲେ ଏହା ଏଇ ଅବସ୍ଥା, ସେଡ଼ି ଲାଗିଛି ତାଙ୍କୁ, ସେ ସାଙ୍ଗେ ସାଙ୍ଗେ କ'ଣ କଲେ, ସବୁଆଡ଼େ ଖବର ଦେଲେ। ଆମେ ବି ଆସିକି ସମସ୍ତେ ପହଞ୍ଚିଲୁ। ଅଞ୍ଚଳବାସୀ ସମସ୍ତେ ଏଠି ରୁଣ୍ଡ ହେଇଛନ୍ତି, 400 500 ଲୋକ ରୁଣ୍ଡ ହେଇଛନ୍ତି। ଆମେ ସମସ୍ତେ ମିଶି କେମିତି ଏ ଚୋରକୁ ଧରାଯିବ, ସେଥିପାଇଁ ସମସ୍ତେ ଏକ ଏଫଆଇଆର୍ ଏ କମିଟି ଲେଖିକି ଆଇଆଇସି ସାର୍।